ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ ସବୁବେଳେ। ଗୋଟେ ଗୋଟେ ଭିଡ଼ିଓ ମାନେ ୟୁଟ୍ୟୁବରେ ପଡ଼ିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏସ୍ ବି ନାଇଟ୍। ତ ଆଜି ଗୋଟେ ନୂଆ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମେନ୍ କଥା ଆଜି ଟପିକ୍ଟା ହେଉଛି, ତ ଗାଁରେ ମାନେ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ମାନେ ମୋତେ ଯଦି ଦିନ କହିବି, ମାନେ ତୁ ବର୍ଷ ସାରା ଗାଁରେ ରହିଯା, ମୋତେ ଜମାରୁ ବି ମାନେ କିଛି ବି ଦୁଃଖ ଫିଲ୍ ହେବନି। ମାନେ ମୁଁ ଗାଁରେ ରହେ ବହୁତ ଭଲ ଲାଗେ ମୋତେ, ସେ ପରିବେଶଟା ହିଁ ମୋତେ ବହୁତ ଭଲ ଲାଗେ। ତ ମୁଁ ନୁହେଁ, ସମସ୍ତେ ମାନେ ଯିଏ ମାନେ ରହିଆସିଛି ଗାଁରେ, ତ ତାକୁ ବହୁତ ମଜା ଲାଗେ। ଜାଣିଥିବେ, ରିସେଣ୍ଟଲି ଏବେ ଆମ ଗାଁରେ ଯିଏକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ରାଜକନିକା ବ୍ଲକ ଆଉ ଦେଲତରା ଗ୍ରାମର ଯିଏକି ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ଚାଲିଥିଲା, ଶନି ମନ୍ଦିର ପ୍ରତିଷ୍ଠା। ତ ଆମର ତ ମନ୍ଦିର ପ୍ରତିଷ୍ଠା ଅଲରେଡ଼ି ସରିଗଲାଣି, ବଟ୍ ମାନେ ବହୁତ ମଜା ଲାଗିଥିଲା। ଭିଡ଼ିଓ ବି ଆପଣ ପକାଇଥିଲେ, ଆପଣମାନେ ଦେଖିଥିବେ। ବଟ୍ ଆଉ ଗୋଟେ ମାନେ ସର୍ଟଟା ମିସ୍ ହେଇଗଲା, ଯେ ପୁରା ଟୋଟାଲ୍ ମନ୍ଦିର ପ୍ରତିଷ୍ଠାର କ'ଣ କେମିତି ଥିଲା ସେ ଭିଡ଼ିଓଟା ପକାଇ ପାରିଲିନି, କାହିଁକିନା ବହୁତ ମାନେ ବିଜି ଭିତରେ ରହିଲି, ସମସ୍ତେ ବି ପିଲା। ତ ଭିଡ଼ିଓ ସେଇ ଟାଇମ୍ରେ ବନେଇଥିଲେ ହେଇଥାନ୍ତା, ବଟ୍ ଟିକେ ମାନେ କାମ ଫାମ ଭିତରେ ମାନେ ସେ ଆଉ ଇଚ୍ଛା ହେଲାନି ଭିଡ଼ିଓ ଫିଡ଼ିଓ ବନେଇବା ଲାଗି। ଆଗେ କାମ, ତାପରେ ଭିଡ଼ିଓ ଟିକେ ମନ୍ଦିର। ତ ଯାହା ବି ହଉ, ତ ସେ ଆମେ କ୍ଲବ୍ ପିଲାମାନେ ମିଶିକି, ଯିଏକି ଆମର ସବୁ MTYC club, ମା ତାରିଣୀ କ୍ଲବ୍, ଯିଏକି ସବୁ ମେମ୍ବର ଆମେ ମାନେ କିଛି କିଛି ମାନେ କଣ୍ଟ୍ରିବ୍ୟୁଟ୍ କରିକି, ଆଉ ମାନେ ବଡ଼ ଲୋକମାନେ ବି ବହୁତ କିଛି କରିଛନ୍ତି। ଆମ ସିନିୟର ଯିଏ ସବୁ ଫାର୍ଷ୍ଟ ଜେନେରେସନ୍ ଥିଲେ, ତ ସେମାନେ ବହୁତ ମାନେ କିଛି ହେଲ୍ପ କରିକି ତ ଆମେ ସେ ମନ୍ଦିରଟା ପ୍ରତିଷ୍ଠା କଲୁ। ଏବେ ଚାଲିଛି, ବହୁତ ବଢ଼ିଆ ଚାଲିଛି। ତ ସେ ଟାଇମ୍ର କିଛି ମାନେ ଭିଡ଼ିଓ ମୋ ପାଖରେ ଥିଲା, ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବି। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜା ହେବାର ଅଛି, ମାନେ ବହୁତ ମାନେ ଏଣ୍ଟରଟେନମେଣ୍ଟ ହେବ ଆଉ ଜମାରୁ ବି ବୋରିଂ ଲାଗିବନି। ତ ଆପଣମାନେ ମୋ ଭିଡ଼ିଓ ଯଦି ନୂଆ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନେ ବି କୁହନ୍ତୁ ସବସ୍କ୍ରାଇବ୍ ବଢ଼ିଆ ଲାଗି। ଜମାରୁ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ବହୁତ ଭୁଲ କଥା, ନିଶ୍ଚୟ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର କୀର୍ତ୍ତନ ଚାଲିଛି, ଯେ କି କଳସ ଯାତ୍ରା ଆରମ୍ଭ ହେବ। ତ ଦେଖିପାରୁଥିବେ, ପଛପଟରେ ମାନେ ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ଯେ କି କଳସ ଯାତ୍ରା ପାଇଁ ମାନେ ସମସ୍ତେ କଳସ ଧରିକି ଛିଡ଼ା ହେଇଛନ୍ତି। ଆଗେ କୀର୍ତ୍ତନ ହେବ, ତାପରେ ପୁରା ତିନି ଗାଁ ଆମର ବୁଲିବ, ଯେ କି ଆମର ହେଉଛି ଦେଉଲତରା ପଟଣା, ଦେଉଲତରା ଆଉ ବରିପଡ଼ା ଯିବ। ତ ସମସ୍ତେ ରେଡ଼ି ହେଇକି ଅଛନ୍ତି। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ମାନେ ବହୁତ ମଜା ହେବ। ଲାଷ୍ଟକୁ ହିଁ ମାନେ କିଛି ମଜାମସ୍ତି ଅଛି। ତ ଏବେ ଆମର ଷ୍ଟାର୍ଟ ହେଲା କଳସ ଯାତ୍ରା। ତ ସମସ୍ତେ ଏବେ ଦେଖିପାରୁଥିବେ, ଆମର ମାନେ ଆଗେ ବଡ଼ ଲୋକ ସମସ୍ତେ ଯିଏକି କଳସ ନେଇକି ଯାଉଛନ୍ତି। ହେ ଦେଖ, ଅନଉ ଅନଉ ଷ୍ଟାର୍ଟ ହେଇଗଲାଣି। ମାନେ କଳସ ଯାତ୍ରା ଟିକେ ଫ୍ରି ମିଳିବ ମାନେ ଇଏ ନାଚି ପକେଇବେ ସାଙ୍ଗେ ସାଙ୍ଗେ। ମୁଁ ସେ ଭାବୁଥିଲି ଇଏ ଦୁଇ ଜଣ ଗଲେ କୁଆଡ଼େ, ଦେଖିଲା ବେଳକୁ ଏଠି ଆସି ନାଚୁଛନ୍ତି। କ'ଣ କହିବା ଆଙ୍କୁ।
ହେ ଭଗବାନ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ତ ଯାହା ବି ହଉ, ତ ମାନେ ବହୁତ ମସ୍ତି କରୁଛନ୍ତି ଏ ଦୁଇ ଜଣ, ଯିଏକି ଆମ ଗାଁର ରୋମିଓ, କିରଣ ଆଉ ଜଗା, ଯିଏକି ଡିଜେରେ ଡିଜେଲ ସରିଯିବ ବଟ୍ ଆଙ୍କ ଦେହରେ ପାୱାର ସରିବନି। ତ ଯାହା ବି ହଉ, ବହୁତ ମଜା କରୁଛନ୍ତି। ତ ଏବେ ଆମ ଗାଁଠୁ କିଛି ମାନେ ଡିଷ୍ଟାନ୍ସରେ ଆଉ ଗୋଟେ ଗାଁ ଅଛି, ଯେ କି ସେ ଗାଁ ହେଉଛି ବରିପଡ଼ା। ତ ସେ ରାସ୍ତାରେ ଆମେ ହେଇଗଲୁଣି। ତ ଦେଖିପାରୁଥିବେ ମାନେ ବହୁତ ଭିଡ଼ ସେଦିନ, ମାନେ ଏମିତି କିଛି ନିଆରା ଥିଲା ନା, ମାନେ ବହୁତ ଭିଡ଼, ମାନେ ଦେଖିବି ମନ ଶାନ୍ତି ହେଇଯିବ, ମାନେ ଏତେ ଭିଡ଼ ଲାଗିଥିଲା ପଛକୁ ପଛ। ମାନେ କଳସ ତ ମିନିମମ୍ ବୁଡ଼େଇଥିଲେ 100 କେତେ କେତେ ଏମିତି କ'ଣ ବୁଡ଼େଇଥିଲେ ମୋର ମନେ ନାହିଁ, ବଟ୍ ମାନେ ଲୋକଙ୍କୁ ଦେଖି ମାନେ ମନ ଭରି ଯାଉଥିଲା। ତ ଯାହା ବି ହଉ, ତ ରୁକ୍ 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 ରୁକ୍, ଇଏ କ'ଣ, ଇଏ କ'ଣ? ତ ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ସାଙ୍ଗ ଚନ୍ଦନ। ଆରେ ବାବା, ତମେ କେଉଁ ଦିନଠୁ ଏମିତି ଭକ୍ତ ହେଇଗଲଣି ମ?
अरे देवा, ये गड़बड़ है बाबा।
ତ ଯାହା ହଉ, ପିଲାଟାର ମନ ବଦଳି ଯାଇଛି, ଯିଏକି ପୁରା ମୋହ ମାୟାଠୁ ଏବେ ମାନେ ମୁକ୍ତି।
ତ ଯାହା ବି ହଉ, ଭଲ କଥା, ଭଲ ଡିସିସନ୍ ନେଇଛି ଚନ୍ଦନ। ତ ଏବେ ଆମେ ଦେଖିପାରୁଥିବେ, ଏବେ ବରିପଡ଼ାରେ ଆମେ ଏଣ୍ଟ୍ରି କଲୁ। ବହୁତ ମଜାମସ୍ତି କରୁଛନ୍ତି ଆମ ଛୁଆମାନେ ସମସ୍ତେ। ଯେଉଁଠି ମାନେ ଟିକେ ହେଲା ବେଳକୁ କୁଦି ପକାଉଛନ୍ତି, ସାଙ୍ଗେ ସାଙ୍ଗେ ନାଚି ପକାଉଛନ୍ତି। ଡେଞ୍ଜର ପିଲାରେ ଭାଇ ତମେ। ନାଚ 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 ନାଚ, ହୁଙ୍କୁରୁ ମାତା ହଉଛ ସବୁ, ନାଚିବା ଲାଗି ନାଚ। ତ ଏବେ ଆମେ ଏବେ ବରିପଡ଼ାରେ ଅଛୁ, ଯିଏକି ବରିପଡ଼ା ଗାଁ ଏବେ ଷ୍ଟାର୍ଟ ହେଲା, ଯିଏକି ଆମ କଳସ ଯାତ୍ରାର। ତ ମାନେ ବହୁତ ମଜା କରିଥିଲେ। ହେ ଆମ ସାଆନ୍ତ ଆସିଲେଣି, ଅଖି ସାଆନ୍ତ। ହେ ଅନଉ ଅନଉ କ'ଣ ନାଚି ପକେଇଲେଣି ସାଆନ୍ତ। ଆଉ ବାସ୍ ବାସ୍, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆମର ସାଆନ୍ତ। ଦେଖିକି ନାଚ, ନହେଲେ ପୁଣି କେଉଁଠି ହେଇ ଅନଉ ଅନଉ ପଡ଼ି ପଡ଼ିଯିବେ, ପଡ଼ି ପଡ଼ିଯିବ, ପୁଣି ସାଙ୍ଗେ ବସିଲେ ନହେଲେ ପୂଜାରେ। ତ ଯାହା ବି ହଉ, ମାନେ ଅଲଗା ପ୍ରକାର ମଜାମସ୍ତି ସମସ୍ତେ ଉଠଉଛନ୍ତି, ବଡ଼ ଲୋକ ମାନେ ଛୋଟ ପିଲା ସମସ୍ତେ, ମାନେ ଯିଏ ଆସିନାହାନ୍ତି ନା ପୁରା, ମାନେ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ମାନେ ଏମିତି ଖୁସି କେଉଁଠି ଆଉ ପାଇବେନି। ଏତେ ମଜାଦାର, ମାନେ ଏତେ ଏଣ୍ଟରଟେନମେଣ୍ଟ ଆଉ କେଉଁଠି ମିଳିବନି। ଯିଏକି ଆମର ମଜାମସ୍ତିରେ ଚାଲିଛି କଳସ ଯାତ୍ରା, ଯିଏକି ବହୁତ ମଜା ଲାଗୁଛି ସମସ୍ତଙ୍କୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଯିଏକି ଦେଖିପାରୁଥିବେ, ଇଏ କ'ଣ ହେଲା କିଛି ବୁଝା ପଡ଼ୁନି। କ'ଣ ଜୁହାର ହେଇ ପଡ଼ିଲେଣି କାହାକୁ କିଛି ବୁଝା।
ବାଇକଟା ଆଣିଥିଲେ ଭଲ ହେଇଥାନ୍ତା ରେ।
ଯେଉଁ ମାନେ ମଜା ମାନେ ଅଲଗା ପ୍ରକାର କରୁଛନ୍ତି ଆମ ଗାଁ ପିଲାମାନେ। ହେଇ ନାଚି ପକେଇଲାଣି, ହେଇ ଗୋଟେ ଦର ବୁଢ଼ାକୁ ଦେଖ, ହେଇ ନାଚି ପକେଇଲାଣି ସାଙ୍ଗେ ସାଙ୍ଗେ ଦକ୍ଷିଣୀ ଦେଖୁନ୍। ହେଇ ଆଉ ହେଇ ତା ଲୁଙ୍ଗି ଖସି ପଡ଼ିଲାଣି, ତା ଧୋତି। ବାସ୍ ବାସ୍ ବାସ୍, ବଢ଼ିଆ ହେଇଛି। ମାନେ ଅନଉ ଅନଉ ସାଙ୍ଗେ ସାଙ୍ଗେ ଦକ୍ଷିଣୀ ନାଚି ପକଉଛନ୍ତି। ହେ ଘୁରି ପଡ଼ିଲାଣି ବେଶୀ। ଏଇ ଆଉ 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 ଦେଖ ଦେଖ, କୁଦି ପକଉଛନ୍ତି, କୁଦି ପକଉଛନ୍ତି ଖାଲି ଘଣ୍ଟା ଘଣ୍ଟା ଖାଲି କଳସ ଯାତ୍ରା ଗୋଟେ ମଜା, ମାନେ ନାଚ ଆଗ ହଉଛି କ'ଣ ଟିକେ ଦେଖ। ଏପଟରୁ ବେଙ୍ଗ ଘୁରି ପଡ଼ୁଛି, ସେପଟରୁ ବେଙ୍ଗ ଘୁରି ପଡ଼ୁଛି। କି ପପୁ ନନା ତାକୁ ବୁଝଉଛନ୍ତି, ଧତାଲି ବାବୁ କଣ୍ଟ୍ରୋଲ କଣ୍ଟ୍ରୋଲ, ଆଉ ଏଠି ଏମିତି ହୁଅନା ଉତୁପାତିଆ। ମାନେ ମଜା ଗୋଟେ ଅଲଗା ପ୍ରକାର। ମୁଁ କାହାକୁ କମେଣ୍ଟ କରିକି କହୁନି, ବଟ୍ ମାନେ ଗୋଟେ ମଜା ଗୋଟେ ହେଉଛି, ମଜା ପୁରା ଅଲଗା ପ୍ରକାର। ନାଚ ନାଚ ନାଚ, ଆଇଛୁ ଭୁବନେଶ୍ୱରକୁ ଖାଲି ନାଚିବା ନାଗି କି ବହୁତ ମାନେ ଅଲଗା ପ୍ରକାର ମଜା। ତ ଏବେ ଆମେ ପହଞ୍ଚିଗଲେ ନଈ ପାଖରେ। ଏବେ ଆମର କଳସର ମାନେ କ'ଣ କେମିତି ନଈ ପାଖରେ ଯେଉଁ ବୁଡ଼ା ବୁଡ଼ି ହେଇକି ପାଣି ଫାଣି କିଛି ପୂଜା ଫୂଜା ହୁଏ, ତ ସେଇଠି ଆମେ ଅଛୁ ଏବେ। ଏଇଟା ହେଉଛି ଆମ, ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଭିତର। ତ ଦେଖିପାରୁଥିବେ କେତେ ଲାଇନ୍, ମାନେ ପୁରା ଲାଷ୍ଟରୁ ଦେଖିପାରୁଥିବେ ଫାଷ୍ଟ ପର୍ଯ୍ୟନ୍ତ କେତେ ଲମ୍ବା ଲାଇନ୍ ଲାଗିଛି। ତ ସେ ଏଇ ଲାଇନ୍ଟା ପୁରା ଆମର ଗାଁରେ ବୁଲୁଥିଲା। ତ ମାନେ ଗୋଟେ ଇମାଜିନ୍ କରିପାରୁଥିବେ କ'ଣ କେମିତି ମାନେ ଲାଗୁଥିବ ମଜାଟା। ତ ଏବେ ଆମର କଳସ ଆସିକି ପହଞ୍ଚିଲାଣି ଠାକୁରଙ୍କ ପାଖରେ। ତ ଲାଇନ୍ରେ ଆମେ ସମସ୍ତେ ଛିଡ଼ା ହେଇଛୁ। ତ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ପୁଣି।